ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ପରେ ହେଇଗଲାଣି, ସକାଳଠୁ ଡେଇଁ ପଡ଼ିଲାଣି। ଆମେ ବର୍ତ୍ତମାନ ଚାଲିକି ଆଜି ଢଳେଇ କରୁଛୁ। କାଲି ଯେହେତୁ ରଡ଼ ବନ୍ଧା ହେଇଥିଲା କିଛି କିଛି ଆଉ ଲେବୁଲ କରାହେଇଛି କାଲି, ଆଜି ରଡ଼ ବାନ୍ଧିକି ଆଜି ଢଳେଇ ପକା ହେଉଛି। ଆପଣମାନେ ଦେଖନ୍ତୁ ଆଜିର କାମଟା। ଆମର ଶନି ମନ୍ଦିର କାମଟା ଆମେ ନେଇଛୁ। ଏଇଟା ହେଉଛି ତା ଗଣେଶ ମନ୍ଦିର। ଏଇଟା ଆଉ ଜଣେ କରିବ ବୋଲି ଆଶା ଲାଗୁଛି। ଆଜି ଆମର ଟିମ୍ ଅଛନ୍ତି ମିସ୍ତ୍ରୀ 2 ଭାଇ ଅଛନ୍ତି, ମିସ୍ତ୍ରୀ 1 ଆଉ ଲେବର 3 4। ହେଇକି ଢଳେଇ ପଡ଼ିବ, ଫେଣ୍ଟା ହେଉଛି। ଏଠି ଆମେ ଟିକେ ବସି ପଡ଼ିକି ଆରାମ କରୁଛୁ। ଆଜି ଛତୁ ମିଳିଲା, ଏଇଠୁ ଛତୁ ମିଳିଲା। ଆପଣଙ୍କୁ ଛତୁଟା ବି ଦେଖେଇବି। ଏଇଠୁ ଛତୁ ମିଳିଲା। ଏଠୁ 5 7 ଜଣ ଖଣ୍ଡେ ପାଇଲେ ଛତୁ। ଗୋଟେ ମାଇକିନାଟେ ଯେହେତୁ ପାଇଲା, ଗୋଟେ ମାଇକିନାଟେ ପାଇଲା, ଆମେ ଦେଖିକି ଧାଇଁଲୁ। ଆଉ ସିଏ ପାଇଲା ଯେମିତି ଆମେ ସମସ୍ତେ ତାକୁ ଦେଖିକି ଗଲୁ। ଆଉ ଗଲାବେଳକୁ ଏଇ ଯେଉଁ ନଟିଟା ଆପଣମାନେ ଦେଖନ୍ତୁ, ଏଇ ନଟିରେ ଆଜି ଛତୁ ଫୁଟୁଛି। ଆପଣମାନେ ବି ଖୋଜନ୍ତୁ। ଆଜି ସେ ଛତୁ ଦିନଟା ଯଦି ଗୋଟେ ଜାଗାରେ ଫୁଟିଛି, ହେଲେ 50 ଜାଗା ଫୁଟିବ ହେଲା। ଏଇ ନଟିରୁ, ଏଇ ନଟି ପରା, ଏଇ ନଟିରୁ ଛତୁ ଆମେ ପାଇଲୁ। ଏବେ ଯେଉଁ ମଲ ସବୁ ହାଣିକିରି ବେକାର କରିଦେଇଛନ୍ତି। ଢେର ଛତୁ ଫୁଟିଥିଲା। ଏମିତିଆ କଥା, ଛତୁ ଗଣ୍ଡେ ପାଇଛୁ ଆଉ ସମସ୍ତେ ଛତୁ ପାଇଛନ୍ତି। ଭାଇ ଆମର ଛତୁ ଏଠି ରଖିଛନ୍ତି ବ୍ୟାଗ ଭିତରେ ଦେଖ ବାନ୍ଧିକି। କୁଆଡ଼େ କୁଆଡ଼େ ବାହାର କଲା ଛତୁ। ଭାଇ ଆମର ଛତୁ ପାଇଛନ୍ତି ଆଉ ଏଇଠି ବାନ୍ଧିଛନ୍ତି। ଏଠି ଛତୁ ଗଣ୍ଡେ ବାନ୍ଧିଛନ୍ତି। ଖାଇବାଟା ଏମିତି ହବ। ଛତୁଟା ଟିକେ ଖୋଲ ଟିକେ। କହିଲେ ମିଛଟାରେ କହିବେ ଲୋକମାନେ। ଦେଖ, ଆପଣମାନେ ଆଜି ଛତୁ ଖୋଜନ୍ତୁ। ହଁ, ହଉ ହଉ। ଏଇଠି ବର୍ତ୍ତମାନ ଛତୁ, ଏଇଠି ଦେଖନ୍ତୁ ଛତୁ ଏଠି ବର୍ତ୍ତମାନ କିଟା ଫୁଟିଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଖୋଜନ୍ତୁ। ଆପଣଙ୍କ ବାରିପଟେ ହେଉ, ଆପଣଙ୍କ ଘର ଭିତରେ ହେଉ, ଆପଣଙ୍କ ଘର ଭିତରେ ହେଉ। ଆଉ ଏଠି ବାଲୁକା ଆମର ଥଣ୍ଡା ଧରି କଡ଼ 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 ଏଇଠି ଦେଖନ୍ତୁ, କଡ଼ କେମିତି ହେଇଛି। ଏଇଭଳିଆ ମାଲିକ ଆମର ଦୟା ଧର୍ମ ପାଇକି ଆଜି ଥଣ୍ଡା ଦେଲେଣି, ଜଳଖିଆ ଧରିକି ଆଇଲେଣି ଯାଇକି। ଆଉ ଦେଖନ୍ତୁ, ଜଳଖିଆ ବର୍ତ୍ତମାନ ବନ୍ଧା ହେଇଛି ପୁଡ଼ିଆ। ଆଉ ଥଣ୍ଡା ଦେଲେଣି, କାହିଁକିନା ଢଳେଇଟା ପଡ଼ୁଛି ଆଜି। ଡବଲ ହାଜିରା ଦେବା କଥା, ଦେଲେଣି, ସିଙ୍ଗଲରେ ଦେଇଦେବେ। ଆଉ ଏମିତିଆ କଥା। ଯାହା ହଉ, ଥଣ୍ଡା ଦିଆ ବିୟର, ଥଣ୍ଡା ବଦଳରେ ବିୟର ଟିକେ ଦେଇଥାନ୍ତା। ବିୟର ଚାରିଟା ହେଇଥିଲେ ସବୁ ବୁଡ଼ି ପଡ଼ିଥାନ୍ତେ। ଆଉ ଥଣ୍ଡା ବଦଳରେ ଏମିତି 100 ଟଙ୍କା ଖର୍ଚ୍ଚ ହେଲା, ବିୟର ଟିକେ ଅଧିକା ପଇସା ଖର୍ଚ୍ଚ ହେଇଥାନ୍ତା। ଆଉ ଏଇଭଳିଆ ଆଜି ଥଣ୍ଡା ଟିକେ ପିଇଦିଅ ଆଗ। ଆମେ ଭାବିଲୁ କୁଆ ଗଲେ ମାଲିକ, ପଳେଇଲେ କି ଗାଁକୁ। ଆଉ ଏମିତିଆ କଥା, ଖରା କେମିତି ହେଉଛି। ଛତୁ ପାଇଲେ ଆପଣମାନେ ଖୋଜନ୍ତୁ, ଆପଣଙ୍କ ବାରିପଟେ ହେଉ, ଘରେ ହେଉ। ଯଦି ଧରନ୍ତୁ ଚାଳ ଘର ହେଇଥିବ, ଘର ବି ଫୁଟିପାରେ ଛତୁ। ଆମର ଫୁଟୁଛି ନା। ଆଉ ଏମିତିଆ ଛତୁ କଥା କୁହନ୍ତି ନା, ଛତୁ ବଢ଼ିଆ ଲାଗେ। କାଲିଠୁ ଛତୁ ଫୁଟିଲାଣି। ଏଇଭଳିଆ ସିଷ୍ଟମ୍। ଆଉ କ'ଣ ଦେଖନ୍ତୁ, ସେଠି ତ ଏଇଟା ଇଏ ଫୁଲବାଣୀ ରୋଡ଼, ଗାଡ଼ି ଯାଉଛି ଫୁଲବାଣୀ ରୋଡ଼ର ବାଟ ରାସ୍ତାଟା। ଆମେ ଯାଉ ଥଣ୍ଡା ବି ଆଉ ଥଣ୍ଡା ହେଇଗଲାଣି ଯେହେତୁ, ଥଣ୍ଡାଟା ମାରିଦେଲେ ଦେହଟା ଟିକେ ଜଳୀୟ ଅଂଶଟା ଟିକେ କମିଯାଉଛି ଖରାରେ ଖଟି ଖଟିକା। ଟିକେ ମାରିଦେବା, ଟିକେ ଖୁସି ଲାଗିବ। ଆଉ ଆସ ଆସ, ପିଲାଙ୍କର ଭାଗ ପଡ଼ିଗଲାଣି, ଭାଗ ପୁରା ରେଡ଼ି। ଏଇଭଳିଆ କଥା। ଭାଗ ଦେଖନ୍ତୁ, ଭାଗ ପଡ଼ିଛି। ବାଲି କେତେ ପକେଇଥିଲା? ବାଲି କେତେ ପଡ଼ିଥିଲା ଆଜ୍ଞା? ବାଲି କେତେ ପକେଇଥିଲେ?
24, ଏବେ 22।
ଗୁଡ଼ି?
ଗୁଡ଼ି 26।
ହଁ, ଠିକ୍ ପକେଇଛନ୍ତି। ଗୋଟା ଦିଆ ରହିବା କଥା। ଆଉ ସେତେବେଳେ ଭାଗଟା ବଢ଼ିଆ ଥିଲା, ଏବେ ବି ଭାଗଟା ଠିକ୍ ଅଛି। ଦରକାର ହେଲେ ଯଦି ଆଉ ଟିକେ ଖାଇଲେ ଖାଇବ, ନହେଲେ ନାହିଁ, ହେଇଯିବ। ଆଉ କାହ୍ନୁ ବାବୁ ପୁରା ଭାଗ ରେଡ଼ି କରିଦେଲେ। ବିୟର ଆଣିକି ଥୋଇ ସାରିଲେଣି, ବିୟର ଆଣିକି ଥୋଇ ସାରିଲେଣି।
ଏଇ ରଡ ତଳେ ଉପରକୁ ଥାନ୍ତା, ଏଟା ବାନ୍ଧିଥାନ୍ତା, ଢଳି ପଡ଼ିଥାନ୍ତା। ନିଅ, ଏମିତି ଯଦି ତମର ଇଏ ହେଇଥାନ୍ତା ଯଦି।
ଧନ୍ୟବାଦ।
ନିଅ, ଛୋଟ ବନେଇ ପିଇ ଦିଅ।
ଏ ସୋଡ଼ା ତ ମାନେ ଭିକ ମାଗିଲା ଭଳିଆ, ଭିକ ମାଗିଲା ଭଳିଆ ତଳକୁ ପଡ଼ୁଛି। ଏଇଭଳିଆ ପିଇଦେବା ଟିକେ, ଯାହା ହଉ ଦେଇଛନ୍ତି।
ଇଏ ଭଲ ଉଠଉଛି। ଆଉ କଣ?
ଓ, ଭେରି ନାଇସ୍।
ଏ ରାଜନା, ଏ ରାଜନା, ନେଇ ଯା, ନେଇ ଯା, ସେଟା ଇଏ କରିବ। ନେ, ଗରମ ହେଲା ସେ ଇଏ ଥଣ୍ଡା ହବନି ଆଉ।
ନିଅ ନିଅ ରେ, ଥଣ୍ଡା ଗରମ ହେଇଯିବ।
ଏଇଟା ଫ୍ରିଜ ନାହିଁ। ହଁ, ହଉ।
ଅଜା ଦେଖିକି ଗାଣ୍ଡିଆ ଦେଖ ବାହାରିବ ଦେଖିକିରି। ଆଉ ଯୋଉ ଖୁସି ଲାଗୁଛି ଗୋଟେ ଥଣ୍ଡା ଫଣ୍ଡା ମିଳିଲେ।
ଇଏରେ ଲକ୍ଷ୍ୟ ରହିଲା ହୁଅନ୍ତା ରେ।
ସେ ତ ଭିଡିଓକୁ, ଇଏ ତ ଅଡିଓ। କିଏ ପୂଜା କରିବ?
ଦାନ୍ତଟା ଘଷିନା କି? ଏ ସିମେଣ୍ଟ ଗୁଣ୍ଡ ଟିକେ ପକେଇ ଦିଅ। ପାଣ୍ଡା ବାହାରିଲା, ପାଣ୍ଡା ସେପଟେ ଯାଉଥିଲା ଘଁ ଘଁ କରିକି ଆଉ।
ବନ୍ଦ କରିବା ନା।
ଏଇ ଥଣ୍ଡାରେ ଲେମ୍ବୁ ମିଶୁଛି କି? ଲେମ୍ବୁଆ ଲେମ୍ବୁଆ ଲାଗୁଛି। ଚାପି ଦଉଛୁ ଆଉ ଚାପି ଦେଲେ ବା ଖସିଯିବନି ସେପଟୁ।
ଆରେ ଆର୍ଥ ଗୋଟେ ଖାଇ ଗୋଟେ ସମାନ କରୁନ। ହଁ ପେରା ତ ସବୁ ତ ହଁ ପେରା ଆଉ।
ମତେ ଚାପିକି ମାରିଦିଅ, ମାର ମାର, ଥଣ୍ଡା ମାର। ଏ ହେ, ଏମିତି କୁହନି, ଏମିତି କହନା, ଏମିତି କୁହନି, ଏମିତି କୁହନି। ପିଲାମାନେ ପୁରା ହାଲିଆରେ କ'ଣ ଖରାକୁ ବୋଧେ କିଛି ଜାଣିପାରୁନାହାନ୍ତି। ଆଉ ଇନ୍ଦ୍ରଚନ୍ଦ୍ର ମାନନ୍ତି, ତା ବାପା ତ ହଉଛି ଚନ୍ଦ୍ର, ସିଏ ଇନ୍ଦ୍ରଚନ୍ଦ୍ର, ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଆଉ ଆପଣ ଯାଆନ୍ତୁ ଏବେ ଦେଖିବେ, ଛତୁ ଦେଖିବେ। ଆପଣ ବାରିପଟେ ଫୁଟିଥାଏ କି ଘର ଭିତରେ ଫୁଟିବ, ଏମିତି ଠିକ୍ ନାହିଁ କେଉଁ ଜାଗାରେ ଛତୁଟା ଫୁଟିବ।
ଇଏ ହେଇଛି।
ଆଁ?
ୟୁଟ୍ୟୁବ ବନ୍ଦ ହବ।
ୟୁଟ୍ୟୁବ ବନ୍ଦ କାହିଁକି ହେବ?
ଦେଖିବନି କି?
ଲୋକମାନେ ଭଲ ପାଇବା ଦେଉଛନ୍ତି ଆଉ ବନ୍ଦ ହେବ କାହିଁକି?
ଏଇଟା ବର୍ତ୍ତମାନ ଇଣ୍ଡିଆରେ ନୁହଁ ପରା।
ଆଉ କାହ୍ନୁ ଭାଇ ଛତୁ ଆଗ ପାଇଲେ ପାଇଲେ ଯେ ଏବେ ଯାଇ ଘରେ ଦେଇଦେଇ ଛତୁ ଆସିଲେଣି, ଥଣ୍ଡା ଧରିକି ଆସିଲେ। ଛତୁଟା ନଷ୍ଟ ହେଇଯିବ ତ।
ତମେ ଜରା ଜରା କଣ କରିବ? ଗାଡ଼ିରେ ପୁରେଇବ?
ମୁଁ ଦେଇ ସାରିଲିଣି। ମୁଁ ଛତୁଟା 300 ଟଙ୍କା ଦେଇଦେଲି।
300 ଦେଇଦେଲ?
ହଁ। ବୁଢ଼ା ଯାଇକି ଛତୁ ଧରିକି ଆସିଲା। ବୁଢ଼ା କୋଉଠୁ ପାଇଲା ଜାଣି ଭିତରେ ପାଇଲା। ପକେଇଦେବା ଆଉ କ'ଣ ପିଇବୁ କିଲ? ଏହା ପିଇବୁ।
ଛତୁ ଧରି ଯାଇଛୁ?
ଛତୁ ପାଇଲା ବୁଢ଼ା 200।
କିଲୋଟା ହବ, କହୁଛୁ 200 ହବ। ଦେଖିଲୁ, ସେ କହିଲା କିଲୋଟା ହବ ଯେତିକି
ହାତୀ ହବ ଦେଖି ଦେଖେଇଲାଣି କିଲୋଟେ ହବ ବୋଲି। ନଳଟା ରଖିଛୁ? ଦିଅ ଦିଅ। ଭଲ ଲାଗୁଛି ଥଣ୍ଡାଟା, ଭଲ ଲାଗୁଥିଲା। ବିୟର ହେଇଥିଲା ଟିକେ ଭଲ ଲାଗିଥାନ୍ତା। ଆଉ ଏଇଟା ଥଣ୍ଡା ଭଲ ଲାଗିବ କ'ଣ? ଭଲ ଲାଗିଲା ତ ନା ତ ନାତି।
ଥଣ୍ଡା କିଣି ପିଉନୁ, ଗଞ୍ଜେଇ ଖାଉଛୁ ଯୋଉ କିଣିକି।
ହଁ, ଗଞ୍ଜେଇ ଯୋଉ ଖାଉଛୁ, କିଡନୀଟା ଏବେ କ'ଣ ହେଲାଣି? କିଡନୀଟା ଅଳ୍ପ ଦିନ ଯିବ। ଏବେ ଏରା ଅଣନ୍ଧୁ ହେଇଯିବଣି ଭିତରେ ଭିତରେ ଅଣନ୍ଧୁ ହେଇଯିବଣି। ଏ ବୁଢ଼ାକୁ ପଚାରେ ତାର କେନ୍ତା ପାଇପ ବସିଥିଲା। ସିଏ ବୁଢ଼ା ତା ଜୀବନ ଗଞ୍ଜେଇ ଟାଣିବ? ତୁ ଏ ତତେ କୁହାଯାଉଛି ଗଞ୍ଜେଇ ଟାଣିଲା, ବଞ୍ଚିବୁ କେତେ ବର୍ଷ? ଇଏ ନାତି ନାତୁଣୀ ନାତୁଣୀ ବହୁ ସୁଖ ଦେଖିବୁ। ସଂସାର କୋଉଠି ସରିଲାଣି? ଏବେ ବାହା ହବ ବୋଲେ ତମେ ଆହୁରି ଗୋଟେ ଦୁଇଟା ପିଲା ସେ ଝୁଆ ହବ। ଆଉ କ'ଣ କହୁଛୁ? ଏ ବୁଢ଼ାକୁ ପଚାରେ କେମିତି ଗ୍ୟାସ୍ ଗେଞ୍ଜା ହେଇଥିଲା ତାର। ପାଟିଆଟେ ଗ୍ୟାସ୍ ଗେଞ୍ଜା ହେଲା, ଗାଣ୍ଡିଆଟେ ତଳ ବାଟିଆ ବାହାରିଲା। ହେଲା, ତେଣୁକରି ଆଉ ତୁ ଗଞ୍ଜେଇ ଛାଡ଼ିଦେ, ମଦ ଛାଡ଼ିଦେ, ଭଲ ମଣିଷଟେ ହବ। ଜୀବନ ଭିତରେ ହେଇରା କ'ଣ ଭଲ ଜିନିଷ? ପେଟକୁ ଖା, ସକାଳେ ଆସୁଛୁ ଖାଇ ପିଇକି ଆସିବୁ। ଆଉ ଏମିତି ଆଉ ତମେ ଗଞ୍ଜେଇ ମଦ, ଗଞ୍ଜେଇ ମଦ ଯିଏ ବେପାର କରୁଛି ସେ ବିକିବ, ଆମେ ଖାଇବି ଆମ ଜୀବନଟାକୁ ନଷ୍ଟ କରିବା କି? ତେଣୁକରି ଗଞ୍ଜେଇ ମଦ ଛାଡ଼, ଭଲରେ ବଞ୍ଚ, ଏଇଭଳିଆ।